ମାଛ ଚାଷ ଦେଇଛି ରୋଜଗାର। ସରକାରୀ ପ୍ରୋତ୍ସାହନ ପାଇ ବେକାରୀରୁ ଏବେ ସଫଳ ଚାଷୀ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପଣ୍ଡକୁଲ ଗାଁର ଅଜିତ ପ୍ରଧାନ। ଦିନେ ସେ ବେକାରୀ ଥିଲେ, ହେଲେ ଆଜି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ 15 ଏକର ଜମିରେ ପୋଖରୀ ଖନନ କରି ମାଛ ଚାଷ ସହ ଯାଆଁଳ ଉତ୍ପାଦନ କରି ସ୍ୱାବଲମ୍ବୀ ହେବା ସାଙ୍ଗକୁ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇଛନ୍ତି ରୋଜଗାର। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ।
ମୋର୍ ହାତେ ସିରିଫ 2 ଲକ୍ଷ ଟଙ୍କା ଥିଲା, ସେନୁ ମୁଇଁ ବନ୍ଦ କରିବା ଆରମ୍ଭ କଲି। ତାପରେ ଗଭର୍ଣ୍ଣମେଣ୍ଟର ସବସିଡ଼ି ବନ୍ଦ କଲା ପରେ ସବୁ ଦେଲେ 40%। NMPS ସ୍କିମ୍ରେ କରିଥିଲି ଆରୁ ସବସିଡ଼ି 6 ଲକ୍ଷ ଖଣ୍ଡେ ପାଇଲି। ଆଉ ଏବେ ମୋର୍ ହାରାହୁରି 15 ଏକର ଖଣ୍ଡେ ବନ୍ଦ ଖୋଲିକରି ଚାଷ କରୁଛେଁ।
ଆମର ଦିନକେ ମଜୁରୀ 300 ଟଙ୍କା ଦେସନ୍। ଆମର୍ ପରିବାର ଚଲୁଛେ, ସବୁ ଦେହ ପାଇଁ ବି ରହିଛୁଁ। 5-6 ଜଣ ବି ଅଛନ୍।
କାଁ କାଁ କାମ କରୁଛ?
ଏଇ ମାଛ୍କେ ଖାଦ୍ୟ ଦେସୁଁ, ଦେଖା ରେଖା କରସୁଁ, ଜାଲା ଗିରା କରି କରସୁଁ।
ଅଜିତ ପ୍ରଥମେ 2 ଲକ୍ଷ ଟଙ୍କାରେ ମାଛ ଚାଷ ଆରମ୍ଭ କରିଥିଲେ। ଏବେ ରାଜ୍ୟ ସରକାରଙ୍କ ସହଯୋଗରେ 15 ଏକର ଜମିରେ ମାଛ ଚାଷ କରି ପଡ଼ୋଶୀ ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକକୁ ଯାଆଁଳ ଯୋଗାଇ ନିଜର ଗୁଜୁରାଣ ମେଣ୍ଟାଇବା ସହ ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ନିଜର ବାର୍ଷିକ ଆୟ 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମତ୍ସ୍ୟ ଚାଷରେ ସେ ଆୟ କରୁଛନ୍ତି ଏବଂ ଅଞ୍ଚଳର ବିଭିନ୍ନ ଲୋକଙ୍କୁ ରୋଜଗାରର ପନ୍ଥା ମଧ୍ୟ ଦେଇପାରୁଛନ୍ତି।
ଆଜ୍ଞା, ଆମରଟା ଜୟପାଟଣା ନେ କଲମପୁର ଏନେ କେସିଙ୍ଗା, ଭବାନୀପାଟଣା, ବଡ଼ଗଡ଼ ତକ୍ ବି ଯାଉଛେ ଆଜ୍ଞା, ବଲାଙ୍ଗୀର ଯାଉଛେ ଏନେ।
ଚାକିରି ପଛରେ ନ ଗୋଡ଼ାଇ ମାଛ ଚାଷ କରି ସଫଳ ଚାଷୀ ହୋଇପାରିଛନ୍ତି ଅଜିତ ପ୍ରଧାନ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।